ଗ୍ରାମାଟିକାଲ ମିଷ୍ଟେକ୍ସ, ଆମକୁ 10ଟି ଗ୍ରାମାଟିକାଲ ମିଷ୍ଟେକ୍ ବା ଏରରକୁ ଫାଇଣ୍ଡ ଆଉଟ୍ କରିକି ତାକୁ କରେକ୍ଟ କରିବାକୁ ପଡ଼ିବ। ଓକେ, ତାକୁ କରେକ୍ଟ କରିବାକୁ ପଡ଼ିବ। ତେଣୁ ଆମେ ଚେଷ୍ଟା କରିବା ଯେ 10ଟିରୁ 10ଟି ଗ୍ରାମାଟିକାଲ ଯେଉଁ ଏରର ଅଛି, ତାକୁ କରେକ୍ଟ କରିବା। ଠିକ୍ ଅଛି। ଆଜି ତୁମକୁ ଦୁଇଟି ପ୍ୟାସେଜ୍ ଆଜି ଅଭ୍ୟାସ କରାଇବି, କାହିଁକିନା ବର୍ତ୍ତମାନ ମାରାଥନ୍ ସେସନ୍ ଚାଲିଛି। ତ ଦୁଇଟି ପ୍ୟାସେଜକୁ କରେକ୍ଟ କରିକି ଆମେ ଦେଖିବା, 10 10 20 ମାର୍କ। ଠିକ୍ ଅଛି, ସମସ୍ତେ ରେଡ଼ି? ତ ଚାଲନ୍ତୁ ଦେଖିବା ଏଇ ଯେଉଁ ପାରାଗ୍ରାଫଟି ଅଛି, ଆମେ କେମିତି କରିବା। ଟ୍ରିକ୍ସ ବି ମୁଁ ବତେଇବି। ଠିକ୍ ଅଛି। ଦେଖ କ'ଣ ଅଛି ନା, "In an afternoon in autumn", ମାନେ ଇନ୍ ଅଟମ୍ ମାନେ କ'ଣ? In autumn, in an afternoon in autumn, okay. ତ ଆଫ୍ଟରନୁନ୍ରେ ଏବଂ ଅଟମ୍ରେ, ମାନେ ଶରତ ଋତୁରେ, Robert was travelling all alone. ଏକା ରବର୍ଟ କ'ଣ କରୁଥିଲା? ଟ୍ରାଭେଲିଂ କରୁଥିଲା ବା ଭ୍ରମଣ କରୁଥିଲା। ବୁଝିହେଉଛି? ଠିକ୍ ଅଛି। ଆଉ ଏଇଟା ପାଷ୍ଟ ଟେନ୍ସରେ ଅଛି ବି ଜାଣ। ତେଣୁ ଯେଉଁଠି ପ୍ରେଜେଣ୍ଟ ଟେନ୍ସ ଥିବ, ତାକୁ ପାଷ୍ଟ ଟେନ୍ସ ନିହାତି କରିବ, ମନେ ରଖିଥାଅ। ସିମ୍ପଲ୍ ପ୍ରେଜେଣ୍ଟ ଥିଲା, ତାକୁ ପାଷ୍ଟ ଟେନ୍ସରେ, ସିମ୍ପଲ୍ ପାଷ୍ଟରେ କରିବ ସେଇଭଳି ଭାବରେ। ତାପରେ ଦେଖ, "There was tall trees." ଏଠି ଟଲ୍ ଟ୍ରିଜ୍ ଅଛି, ପ୍ଲୁରାଲ୍ ଅଛି। ତେଣୁ ପ୍ଲୁରାଲ୍ ଜାଗାରେ ପୂର୍ବରୁ କ'ଣ ବସିବ? ୱାଜ୍ ନ ବସିକି କ'ଣ ବସିବରେ ନା ୱେୟାର ବସିବ। ବୁଝି ହେଉଛି କ'ଣ? ୱାଜ୍ ନ ବସିକି ୱେୟାର ବସିବ। ତେଣୁ "There were tall trees", ନାଇଁ କି? "There were tall trees on either side of the road", ମାନେ ଦୁଇପଟ ସାଇଡ଼ରେ ରାସ୍ତାରେ ଲମ୍ବା ଲମ୍ବା ଦୀର୍ଘକାୟ ଗଛମାନ ଅଛନ୍ତି। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖ, ଏଇଟା ଠିକ୍ ଅଛି। ତାପରେ ଦେଖ, "Leaves on the trees", leaves on the trees କ'ଣ? Yes, leaves on the trees had turned yellow, ନାଇଁ କି? ଲିଭ୍ସ ମାନେ ପତ୍ର ଗୁଡ଼ିକ, ଗଛର ପତ୍ର ଗୁଡ଼ିକ ହ୍ୟାଡ୍ ଟର୍ଣ୍ଣଡ। ଏଠି ହ୍ୟାଡ୍ ଟର୍ନ କାହିଁକି ହେବ? ହ୍ୟାଡ୍ ଟର୍ଣ୍ଣଡ ୟେଲୋ କାହିଁକି ଲାଗିବ ଟର୍ଣ୍ଣଡ ନା, ସେଇଟା ହେଉଛି କ'ଣ ନା ପରଫେକ୍ଟରେ ଅଛି, ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଟେନ୍ସଟା କ'ଣ ହେବ? ହ୍ୟାଡ୍ ଟର୍ଣ୍ଣଡ। ବୁଝିହେଉଛି? ତେଣୁ ଏଇ ଯେଉଁ ପତ୍ର ଗୁଡ଼ିକ ୟେଲୋ ବା ହଳଦିଆ ହୋଇଗଲେଣି, ହଁ ନା ନାହିଁ? ତାପରେ ଦେଖ, ହି ରିଚ୍ଡ ଏ ପଏଣ୍ଟ, ଗୋଟେ ପଏଣ୍ଟରେ ପହଞ୍ଚିଲେ, where the road diverged, ଠିକ୍ ଅଛି, ଡାଇଭର୍ଜ ଇଣ୍ଟୁ ଟୁ, ସେ ରାସ୍ତାଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତାହେଲେ ରବର୍ଟ ଫ୍ରଷ୍ଟ ଯାଉଛନ୍ତି, ପୋଏଟ୍ ରବର୍ଟ ଫ୍ରଷ୍ଟ, ନାଇଁ? ହି ୱଣ୍ଡର୍ଡ, ସେ ଆଶ୍ଚର୍ଯ୍ୟ ହେଇଗଲେ, he wondered which way, କେଉଁ ପଥଟି, କେଉଁ ରାସ୍ତାଟି, he will take. ଏଠି ଦେଖ, ପାଷ୍ଟ ଟେନ୍ସ, ୱିଲ୍ଟା ପାଷ୍ଟ ଟେନ୍ସ ନୁହଁ। ୱିଲ୍ର ପାଷ୍ଟ ଟେନ୍ସ କ'ଣ ହେବ ରେ? ୱିଲ୍ର ପାଷ୍ଟ ଟେନ୍ସ ହେଉଛି would, WOULD, would. ବୁଝିହେଉଛି? ଉଡ୍। ୱିଲ୍ଟା କ'ଣ ହେଇଯିବ? ଉଡ୍, ମାନେ ପାଷ୍ଟରେ ଲାଗିଲେ। He wondered which way he would take. ବୁଝିପାରିଲ? କାରଣ ଗୁଡ଼ିକ ବତେଇଦେଲି କ'ଣ ପାଇଁ ଉଡ୍ ଲାଗିଲା। ହି ୱିଶ୍ଡ, ସେ ଚାହିଁଲେ, he had gone both ways, ନାଇଁ କି? He had gone both ways, ଦୁଇଟି ଯାକ ରାସ୍ତାରେ ସେ ଯାଇଛନ୍ତି। ବୁଝିହେଉଛି? ଦୁଇଟି ଯାକ ରାସ୍ତାରେ ସେ ଯାଇଛନ୍ତି, ମନେ ପକାଇଛନ୍ତି। He looked down one path, okay. ଗୋଟିଏ ରାସ୍ତାକୁ ସେ ତଳକୁ ଅନେଇଲେ, ଗୋଟିଏ ରାସ୍ତା। As far as he should see, as far as he should ଲାଗିବ ନାହିଁ, ପାଷ୍ଟ ଟେନ୍ସରେ ଲାଗିବ। As far as he could see, ମାନେ can C ଲାଗିଥାନ୍ତା, କିନ୍ତୁ ପାଷ୍ଟ ଟେନ୍ସରେ ଲାଗୁଛି, ତେଣୁ could ହେବ, କାହିଁକିନା ପାରିବା ଅର୍ଥରେ ବୁଝାଉଛି ଏଠି। He looked down one path, ଗୋଟେ ରାସ୍ତାକୁ ଦେଖିଲେ, as far as he could see, ଯେତେ ପର୍ଯ୍ୟନ୍ତ ସେ ଦେଖିପାରିବେ। ଓକେ, ହଁ। It was disappeared behind a bush. It was disappeared behind a bush. ଗୋଟେ ବୁଦା ଭିତରେ ଏଇଟା ଡିସାପିୟର୍ଡ ହୋଇଯାଉଥିଲା। ଇଟ୍ ହାଡ୍, ଏଇଟା ୱାଜ୍ ଲାଗିବନି, ଇଟ୍ ହ୍ୟାଡ୍ ଡିସାପିୟର୍ଡ, ମାନେ ଦେଖୁଥିଲେ ଯେତେବେଳେ, it had disappeared behind a bush, ଗୋଟେ ବୁଦା ପାଖରୁ ଆଉ କିଛି ଦେଖାଗଲା ନାହିଁ। Okay, it had disappeared behind a bush.
The other way, ଏଠି ଦେଖ ପିଲାମାନେ ଆଉ ଥରେ, the other way, other was, ଆଉ ଗୋଟେ part, other was covered, the other was covered with grass। ଆଉ ଗୋଟିଏ କ'ଣ ନା ଗ୍ରାସ୍ ବା ଘାସ ଗାଲିଚାରେ କଭର ଥିଲା। ଫଲେନ୍ ଲିଭ୍ସ ଅନ୍ ବୋଥ୍, ତ ଫଲେନ୍ ଲିଭ୍ସ ମାନେ ଯେଉଁ ପତ୍ର ଗୁଡ଼ିକ ପଡ଼ୁଥିଲା, ଅନ୍ ବୋଥ୍ ଦୁଇଟି ଯାକ ରାସ୍ତାରେ, looked pretty fresh, looked, LOOKED। ତୁମକୁ ପ୍ରଥମରୁ କହିଛି, ସବୁବେଳେ ଦେଖିବ ଭର୍ବଟା କେଉଁ ଟେନ୍ସରେ ଅଛି ଏ ପାରାଗ୍ରାଫଟା। Okay, on both looked pretty fresh, ସେଇ ଯେଉଁ ପତ୍ର ଗୁଡ଼ିକ ଫ୍ରେଶ୍ ଦେଖାଯାଉଥିଲା। ହି ଡିସାଇଡେଡ଼ that, ସେ ସ୍ଥିର କଲେ, that he would, Wood ପୁଣି ହେବ ଏଠି, will କାହିଁକି ଦେଇଛି? O W U L D, okay, would, he would save the other road for another day, ନାଇଁକି? ଆଉ ଗୋଟିଏ ଦିନ ପାଇଁ ଆଉ ସେଇ ରାସ୍ତା, ଅଲଗା ଗୋଟେ ରାସ୍ତା ଅଛି, ସେଟାକୁ ରଖିଲେ, ଆଉ ରାସ୍ତାକୁ ଯିବେ ନାଇଁ କି ଆଉ ଗୋଟେ ଦିନରେ। His was a unique decision, ତାଙ୍କର ଗୋଟେ ୟୁନିକ୍ ଡିସିଜନ୍ ଥିଲା ଏଇଟା। He could not come back, who could not, he could not, ଠିକ୍ ଅଛି, he could not come back as his road leads to, ନାହିଁ, ଲେଡ୍ ଟୁ, ଓକେ। ସେ ଆସିପାରିଲେ ନାହିଁ, could not come back, ଫେରି ଆସିପାରିଲେ ନାହିଁ, as his road led to, ହେଲା, ଲେଡ୍ ଟୁ, ଲିଡ୍ସ ହେବନି ନାଇଁ କି? ପ୍ରେଜେଣ୍ଟ ଟେନ୍ସ ନାହିଁ, ପାଷ୍ଟ ଟେନ୍ସରେ led, L E D, led, lead, led, led, lead to many other roads, okay. He did not know, he did not know, ସେ ଜାଣିନଥିଲେ, know where he would have arrived, where he would, okay, where he would have arrived, ଠିକ୍ ଅଛି। If he had chosen, if he had chosen ହେବ, if he had chosen the other way, ଯଦି ସେ ଆଉ ଗୋଟିଏ ରାସ୍ତା ଚୁଜ୍ କରିଥାନ୍ତେ, ତାହେଲେ ସେ ଜାଣିପାରିନଥାନ୍ତେ କୁଆଡ଼େ ପହଞ୍ଚିଲେ ବୋଲି। He said that, okay, he said that he should not be blamed. ଏଇଟା କ'ଣ ମାନେ ଏ ଯେଉଁ ପ୍ୟାସିଭ୍ ଭଏସ୍ରେ କ'ଣ ହେବ? ପ୍ୟାସିଭ୍ ଭଏସ୍ରେ କ'ଣ ହେବ? He should not be blamed, okay, be ଲାଗିଲା, ବି ଭର୍ବ ଲାଗିଲା। He should not be blamed for his choice. ବୁଝିଗଲା ପିଲାମାନେ? 10ଟା ମୁଁ ବୁଝେଇଦେଲି ନାଇଁ କି? ତେଣୁ କେଉଁଠି କ'ଣ ଲାଗିବ ମୁଁ ବୁଝେଇଦେଲି। ତାପରେ ଦେଖିବା କ'ଣ ନା ଆଉ ଗୋଟେ ମୁଁ ତୁମକୁ କହିଥିଲି, କଥା ଦେଇଥିଲି, ଆଉ ଗୋଟେ କରିବା ନାଇଁ କି? ଦେଖ ପିଲାମାନେ, ଏଠି ନୋ ସିଭିଲାଇଜଡ ସୋସାଇଟି ମାନେ କୌଣସି ବି ସଭ୍ୟତାଯୁକ୍ତ ମାନେ କ'ଣ, ନୋ ସିଭିଲାଇଜ୍ ସୋସାଇଟି ବା ସମାଜ, ହଁ, no civilized society will live without a press, okay. ମାନେ ନୋ ସିଭିଲାଇଜ୍ ସୋସାଇଟି ପାରିବା ଅର୍ଥରେ ହେଇଛି, ତେଣୁ କ'ଣ ନା ଏଇଠି can ଲାଗିବ। ପାରିବା ଅର୍ଥରେ କ'ଣ ଲାଗିବ? Can ଲାଗିବ। ତ no civilized society can live without a press. Press ଛଡ଼ା, ପ୍ରେସ୍ ବ୍ୟତୀତ ବଞ୍ଚିପାରିବ ନାହିଁ। Taking for account, taking for ହେବନି, ଟେକିଂ ଇନ୍ ଟୁ ଆକାଉଣ୍ଟ। ସବୁବେଳେ ମନେ ରଖିଥିବ, ଟେକିଂ ଇନ୍ ଟୁ ଲାଗେ, take into, taking into account, okay, ଏଇଠି ନାଇଁ କି? ତେଣୁ taking into account its utility for modern life, ଆଧୁନିକ ଜୀବନ ପାଇଁ ତା'ର ଉପଯୋଗିତା କେଉଁଟା, ପ୍ରେସ୍ର ଉପଯୋଗିତା, ହଁ, ତାକୁ ନେଲେ ଆମେ ଜାଣିଲେ କ'ଣ ନା ୱାନ୍ can understand, ଜଣେ ବୁଝିପାରିବ, why it had, ଆଚ୍ଛା, ଏଇଠି ସବୁ ପ୍ରେଜେଣ୍ଟ ଟେନ୍ସରେ ରହିଲା, ହ୍ୟାଜ୍ କାହିଁକି ଲାଗିବ ନାଇଁ କି? ତେଣୁ why it has become so important, କାହିଁକି ଏଇଟା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ। Let us consider its influence, ଏହାର ପ୍ରଭାବଟାକୁ ଆମେ କନସିଡର କରିବା। ଇନଫ୍ଲୁଏନ୍ସ ଅନ୍, ଇନଫ୍ଲୁଏନ୍ସ ଅନ୍ ସବୁବେଳେ ଇନ୍ ନାହିଁ, ଇନଫ୍ଲୁଏନ୍ସ ମାନେ ପ୍ରଭାବ ପକାଇବା ଉପରେ, on, influence on masses, masses ମାନେ କ'ଣ? ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ବୁଝିହେଲା? ଏ ଗୁଡ୍ ପ୍ରେସ୍ ହେଲ୍ପସ୍, ଠିକ୍ ଅଛି, a good press helps, ସବୁ ପ୍ରେଜେଣ୍ଟେସନ୍ ଅଛି, no problem, helps in forming sound and healthy public opinions ହେବ ନାହିଁ। Opinion itself a plural, opinion ଗୋଟେ plural, okay, itself a plural, କିନ୍ତୁ ସିଙ୍ଗୁଲାର ୟୁଜ୍ ହୁଏ ଓପିନିଅନ୍ ସବୁବେଳେ, ତେଣୁ ଓପିନିଅନ୍ସ ହେବ ନାହିଁ, ବୁଝିହେଉଛି? ଏ ଯେଉଁ ଏସ୍ଟା କଟିଯିବ, ବୁଝିହେଲା? Opinion, healthy opinion. It can influence them, it can influence, ହଁ, it can influence this both in destructive and constructive work, ନାଇଁ କି? ତେଣୁ yes, a good press helps in forming sound and healthy public opinion, healthy public opinion. It can influence, ଏଇ ପବ୍ଲିକ୍ ଓପିନିଅନ୍କୁ କୁହାହେଉଛି। ତେଣୁ ଏଠି ଦେମ୍ ହେବନି, ପିପୁଲ୍ ନୁହେଁ, ଏଠି ଦିସ୍ ବସିବ। ଏଇ ଯେଉଁ ପବ୍ଲିକ୍ ଓପିନିଅନ୍କୁ କଥା କୁହାହେଉଛି, ତେଣୁ ଦିସ୍ ବସିବ। ମାନେ ଇଟ୍ can influence this, ମାନେ public both in destructive and constructive way, ନାଇଁ କି? ତ ପ୍ରେସ୍ଟା ଡେଷ୍ଟ୍ରକ୍ଟିଭ୍ ଆଉ କନଷ୍ଟ୍ରକ୍ଟିଭ୍ ୱେରେ ୱାର୍କରେ କରିପାରିବ, ଇନଫ୍ଲୁଏନ୍ସ, ପ୍ରଭାବ ପକାଇ ପାରିବ। ଥ୍ରୋ ନ୍ୟୁଜ୍ ପେପର, ମାନେ ନ୍ୟୁଜ୍ ପେପର ଦ୍ୱାରା, the press gives us information, ଆମକୁ ଇନଫର୍ମେସନ୍ ପ୍ରଦାନ କରେ, about our day to day political and social activity. ଠିକ୍ ଅଛି, ଏଇଟା କୌଣସି ଭୁଲ ନାହିଁ। Okay, the press serves the great task, press serves the great task of bringing out, ମାନେ ପବ୍ଲିସିଂ, ବ୍ରିଙ୍ଗିଂ ଆବାଉଟ୍, ବ୍ରିଙ୍ଗିଂ ଆଉଟ୍ ମାନେ ରେଜଲ୍ଟ, କିନ୍ତୁ ଏଇଟା ବ୍ରିଙ୍ଗିଂ ଏବାଉଟ୍ ହେବ। Okay, bringing about, okay, bringing about social reforms, ମାନେ ବ୍ରିଙ୍ଗିଂ ଏବାଉଟ୍ ମାନେ ଆଣିବା, ଓକେ, ସୋସିଆଲ ରିଫର୍ମସ୍ ଆଣିବା, ଠିକ୍ ଅଛି। Social reforms, bringing about social reforms, ବୁଝିହେଉଛି? About ହେଇଯିବ କ'ଣ? ଆଉଟଟା ଏବାଉଟ୍ ହେଇଯିବ, ଠିକ୍ ଅଛି। The press is the two way weapon. ସେଟା କ'ଣ ହେବ ନା press is a two way weapon. The କାହିଁକି? ପର୍ଟିକୁଲାର କିଛି ନାହିଁ। The press is a two way weapon, ଦୁଇ ଆଡ଼େ ଅସ୍ତ୍ର, ନାଇଁ କି? If used carefully, ଯଦି ଯତ୍ନର ସହିତ ତାକୁ ବ୍ୟବହାର କରାଯାଏ, if used carefully, it could help in, it could help କାହିଁକି ଲାଗିବ, ନାଇଁ କି? ଇଟ୍ could help ମାନେ ଯଦି the press is a two way weapon, ସବୁ ତ ପ୍ରେଜେଣ୍ଟରେ ଲାଗୁଛି, ନାଇଁ କି? If used carefully, it can help us, okay. ଏଠି ହଁ, ଇଟ୍ could ନାହିଁ। ଆଚ୍ଛା, ଇଟ୍ could ଏଠି ପୋଲାଇଟ୍ ଅର୍ଥରେ ବା ସିଓରିଟି ଅର୍ଥରେ could ହେଇଛି, ନାଇଁ କି? ଇଟ୍ could help ଅସ୍ ହେବ। ଏଠି କ'ଣ ହେବ? Us. It could help us, okay, help us in building up the nation, building up the nation. If misuse, ଯଦି ଆମେ ତାକୁ ମିସୟୁଜ୍ କରିବା, ଇଟ୍ will କ'ଣ? ଯଦି ଆମେ ମିସୟୁଜ୍ କରିବା, okay, if misused, it will, it should erode ନାହିଁ, ଇଟ୍ will କ'ଣ ପାରିବ? ଇଟ୍ will erode ମାନେ ସବୁ ଲିଭେଇ ଦେବ। It will erode the very foundation of democracy, okay. It should ଉଚିତ ଅର୍ଥରେ ହେବନି ଏଠି। It will erode, ସେ କରିବ ମାନେ ଲିଭେଇ ଦେବ। It would erode the very foundation of democracy, ଡେମୋକ୍ରେସିର ଅବସ୍ଥିତିକୁ ମିଟେଇ ଦେବ। ଦେୟାରଫୋର୍, ସେଥିପାଇଁ, the press should abide with the principle of truthfulness. ସବୁ ଠିକ୍ ଅଛି। Therefore, the press should abide by the, abide by ମାନେ ପାଳନ କରିବା ଉଚିତ ବା abide by the principles of truthfulness, ସତ୍ୟତାର ପ୍ରିନ୍ସିପଲ୍ ବା ନୀତିକୁ ଆପଣେଇବା ଦରକାର, ନାଇଁ କି? ତେଣୁ ଆମେ ଦେଖିଲୁ ପିଲାମାନେ, ଏଇଠି 10ଟି, ଆମେ ଦୁଇଟା ପାରାଗ୍ରାଫରେ 10ଟି 10ଟି 20ଟି ଆମେ ବାହାର କଲୁ, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ସେୟାର କର, ମୋ ସାଙ୍ଗେ କ୍ଲାସ୍ କର, ତେଣୁ ନିଶ୍ଚୟ ଭଲ କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।